ଆଦରଣୀୟ ବିଷ୍ଣୁ ସେଠୀ ମହାଶୟ, ଅନନ୍ତ ନାୟକ, ଗୋବିନ୍ଦ ଦାସ, ଏ ଅଞ୍ଚଳର, ଏ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ପରିଷଦର ସଭାନେତ୍ରୀ ଭଉଣୀ ସୁଜାତା ମୁର୍ମୁ, ଉପସଭାପତି ଭାଇ ନରେନ୍ଦ୍ର ସାହୁ, ଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ଉତ୍ତର ଓଡ଼ିଶାର କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ତଥା ମୟୂରଭଞ୍ଜର ସବୁ ଗାଁରୁ ଆସିଥିବା ଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ମା ମାଉସୀମାନେ, ଯୁବ ସାଥୀମାନେ, ଗୁରୁଜନମାନେ, ମୁଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଜୟ ମା ଅମ୍ବିକା, ଜୟ ମା କିଚକେଶ୍ୱରୀ, ଜୟ ମା କିଚକେଶ୍ୱରୀ। ଇଏ ପବିତ୍ର ମାଟି ବାରିପଦା ଓଡ଼ିଶାର କେବଳ ଗୋଟିଏ ଜିଲ୍ଲା ମହକୁମା ନୁହେଁ, ଗୋଟିଏ ସହର ନୁହେଁ, କିଛି ଲକ୍ଷ ରହୁଥିବା ଗୋଟିଏ ଅଞ୍ଚଳ ନୁହେଁ। ବାରିପଦା ଓଡ଼ିଶାର ଏକ ସ୍ପନ୍ଦନ, ଏକ ସଂସ୍କୃତି, ଏକ ଅଭିମାନ, ଏକ ସ୍ୱାଭିମାନର ନାଁ ହେଲା ବାରିପଦା। ଇଏ ପବିତ୍ର ବାରିପଦାକୁ ଆଜି ଦେଶର କେବଳ ନୁହେଁ, ବିଶ୍ୱର ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ଆସିବେ। ଆମେ ତାଙ୍କୁ ଇଏ ପତାକା ଦଉଥିବା ବନ୍ଧୁମାନେ ବନ୍ଦ କର ତାକୁ, ପତାକା ଦଉଥିବା ବନ୍ଧୁମାନେ ବନ୍ଦ କର ତାକୁ। ବନ୍ଧୁଗଣ, ଆଜି ଏ ବିଶାଳ ଜନସଭା ପୂର୍ବରୁ ପ୍ରଧାନମନ୍ତ୍ରୀ 4,500 କୋଟି ଟଙ୍କା ବ୍ୟୟରେ ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭାରମ୍ଭ କରିବେ, ଲୋକାର୍ପଣ କରିବେ, କାମ ଆରମ୍ଭ କରିବେ। ରାସ୍ତା ନିର୍ମାଣ ହେବ, ରେଳ ଲାଇନ ଦୋହରୀକରଣର ଶୁଭାରମ୍ଭ ହେବ, ରେଳ ଲାଇନ ବିଦ୍ୟୁତୀକରଣର ପୂର୍ଣ୍ଣାଙ୍ଗ ହେବ। ଏଲପିଜି ପାଇପଲାଇନ ଓଡ଼ିଶାର ପାରାଦୀପରୁ ଆସିକି ବାଲେଶ୍ୱର ପହଞ୍ଚିଛି। ବାଲେଶ୍ୱରରୁ ନେପାଳ ପର୍ଯ୍ୟନ୍ତ ପାଇପଲାଇନ ଯିବାର କାମ ଆଜି ଆରମ୍ଭ ହେବ। ଗୋଟିଏ ଦିନ ଓଡ଼ିଶାରୁ ନୌ ବାଣିଜ୍ୟ ମାଧ୍ୟମରେ ଯୁବକ ଯାଇଥିଲା ସମ୍ପନ୍ନତା ଆଣିବା ପାଇଁ। ଏକବିଂଶ ଶତାବ୍ଦୀରେ ପୁନର୍ବାର ନରେନ୍ଦ୍ର ମୋଦିଙ୍କ ସରକାର ଏ ପ୍ରକାର ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ଓଡ଼ିଶାର ହୃତ ଗୌରବକୁ ଫେରେଇ ଆଣିବାର ଆଜି ଏକ ନୂଆ ଯୋଜନା ଏ ଅଞ୍ଚଳରୁ ଆରମ୍ଭ ହେବ। ବନ୍ଧୁଗଣ, କେବଳ ଏତିକି ନୁହେଁ, ସ୍ୱାଧୀନତା ପରେ ଭୁବନେଶ୍ୱରରେ କେବଳ ଗୋଟିଏ ପାସପୋର୍ଟ କେନ୍ଦ୍ର ଥିଲା। ଆଜି ଗୋଟିଏ ନୁହେଁ, ଛଅ ଛଅଟି ପାସପୋର୍ଟ କେନ୍ଦ୍ରକୁ ଏ ପବିତ୍ର ବାରିପଦା ମାଟିରୁ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଲୋକାର୍ପଣ କରିବେ। କେବଳ ଏତିକି ନୁହେଁ ବନ୍ଧୁଗଣ, ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ମୟୂରଭଞ୍ଜର ଯୋଉଟା ପୁରୁଣା ରାଜଧାନୀ ଥିଲା, ହରିପୁରର ମନ୍ଦିରକୁ, ହରିପୁରର ବୈଷ୍ଣବ ପରମ୍ପରାକୁ, ହରିପୁରର ପୁରୁଣା ରାଜଧାନୀକୁ ଆର୍କିଓଲୋଜି ସର୍ଭେ ଅଫ ଇଣ୍ଡିଆ ମାଧ୍ୟମରେ ବ୍ୟୟ ବରାଦ କରିକି ମୟୂରଭଞ୍ଜର ପର୍ଯ୍ୟଟନକୁ ଜାତୀୟ ସ୍ତରକୁ ନେଇଯିବାର କାମ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ଏଇଠି ବନ୍ଧୁଗଣ ଆରମ୍ଭ ହେବ। ଇଏ ମାଟିକୁ କେତେ ବି ପ୍ରଣାମ କଲେ କମ ହବ। ଅଟଳ ବିହାରୀ ବାଜପେୟୀଙ୍କ ସମ୍ପର୍କ ମୟୂରଭଞ୍ଜ ସାଙ୍ଗରେ ଅନନ୍ୟ। ସାନ୍ଥାଳୀ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦେବାର ଯଦି ଶ୍ରେୟ କାହାକୁ ଯାଏ, ତାହେଲେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କୁ ଯାଏ। ମହାରାଜାଙ୍କ ସମୟରେ ବାରିପଦାକୁ ରେଳ ଆସିଥିଲା, ଛୋଟିଆ ରେଳ ଲାଇନ ଆସିଥିଲା। ଅଟଳଜୀଙ୍କ ସରକାର ସମୟରେ ବାରିପଦାର ରେଳ ଲାଇନ ବଡ଼ ରେଳ ଲାଇନରେ ପରିଣତ ହେଲା। ମୟୂରଭଞ୍ଜକୁ ଆଗକୁ ନେବା ପାଇଁ ସେ ସମୟର ଅଟଳ ବିହାରୀ ବାଜପେୟୀଙ୍କ ସରକାର ହଉ କିମ୍ବା ଆଜିର ନରେନ୍ଦ୍ର ମୋଦିଙ୍କ ସରକାର ହଉ, ଇଏ ବଚନବଦ୍ଧ, ଇଏ କଟିବଦ୍ଧ ବନ୍ଧୁଗଣ।